ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟା ଭିତରେ ତୀବ୍ର ଅବପାତ ଆଉ ଆସନ୍ତାକାଲି ସୁଦ୍ଧା ବାତ୍ୟାର ସମ୍ଭାବନା। 28 ବା 29ରେ ଆନ୍ଧ୍ର ଛୁଇଁପାରେ। ଓଡ଼ିଶାକୁ ପବନ ଭୟ ନାହିଁ। 27ରୁ 29 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆସୁଛି ମୋନ୍ଥା ଏବଂ ଆଲର୍ଟ ରହିଛନ୍ତି ସରକାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆସନ୍ତା 27 ତାରିଖରେ ବାତ୍ୟାର ରୂପ ନେବାକୁ ଥିବା ବେଳେ 28 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହା ବଡ଼ ଖବର ବର୍ତ୍ତମାନର ସାମ୍ନାକୁ ଆସୁଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 12ରୁ 24 ଘଣ୍ଟାରେ ତୀବ୍ର ଅବପାତର ଇଏ ପରିଣତ ହେବ। 27 ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହୁଛି। 28 ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ଆଶଙ୍କା ରହୁଛି। ତାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି। 28 ରାତି କିମ୍ବା 29 ସକାଳେ ଯାହା ଆନ୍ଧ୍ର ଉପକୂଳ ଛୁଇଁପାରେ କୁହାଯାଉଛି। ଓଡ଼ିଶାକୁ ପବନ ଭୟ ନାହିଁ। 27ରୁ 29 ଯାଏ କିନ୍ତୁ ପ୍ରବଳ ବର୍ଷା ରହୁଛି। 28 ସୁଦ୍ଧା ଇଏ ଭୀଷଣ ବାତ୍ୟାର ରୂପ ନେବ ଏବଂ ସକାଳ 5:30 ସୁଦ୍ଧା ଏହି ଲଘୁଚାପ ଯାହା ଘନୀଭୂତ ହୋଇଥିଲା ତା ଅବପାତରେ ପରିଣତ ହୋଇଥିଲା। ଏବେ ଏହା ବିଶାଖାପାଟଣା ଠାରୁ ଯଦି କହିବା 990 କିଲୋମିଟର ଦୂର ଏବଂ ଗୋପାଳପୁର ଠାରୁ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 12ରୁ 24 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ତୀବ୍ର ଅବପାତରେ ପରିଣତ ହେବାର ଆଶଙ୍କା ରହିଛି। ଯେହେତୁ ଗତିପଥକୁ ନେଇ ସ୍ପଷ୍ଟ ସୂଚନା ଟିକେ ରହୁନାହିଁ, ତାକୁ ଟିକେ ଅପେକ୍ଷା ରହିବ। କିଭଳି ଭାବେ ବର୍ତ୍ତମାନ ମ୍ୟାପ୍ ମାଧ୍ୟମରେ ଆମେ ଦେଖିନେବା କ'ଣ ରହୁଛି ଗତିପଥ, କିଭଳି ଭାବେ ଏହି ସମ୍ଭାବ୍ୟ ବାତ୍ୟା ଆଗକୁ ଗତି କରି ଚାଲିଛି, ସେ ସବୁକୁ ନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି, ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, ଆମେ ଗତିପଥକୁ ନେଇ ସ୍ପଷ୍ଟ ଭାବେ ସୂଚନା ତ ଏବେ ଆସିନାହିଁ, କିନ୍ତୁ ମ୍ୟାପ୍ ମାଧ୍ୟମରେ ଆପଣ ବୁଝାଇ ଦିଅନ୍ତୁ ଯେ ଇଏ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ କେଉଁଠି ରହିଛି, କିଭଳି ତାର ଗତି ରହୁଛି।
ବିଲକୁଲ ପ୍ରିୟଙ୍କା, ଆପଣ ଯେମିତି ଭାବରେ କହୁଥିଲେ, ଏ ପୂର୍ବାନୁମାନ କରିବା ବହୁତ କଷ୍ଟକର କୌଣସି ବାତ୍ୟାକୁ ନେଇକି ବା ଯଦି ମୋଟାମୋଟି ଭାବେ ଦେଖିବା ପାଣିପାଗକୁ ନେଇକି। କିନ୍ତୁ ଆଇଏମଡି ତରଫରୁ ଯେଉଁ ପ୍ରକାରର ଦିଆଯାଇଛି, ବର୍ତ୍ତମାନ ମ୍ୟାପ୍ର କଥା କହୁଥିଲେ, ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଛନ୍ତି ଭାରତର ମ୍ୟାପ୍ର ଇଏ ରହିଛି, ଆପଣ ଦେଖିପାରିବେ ଏଇଟା ହେଉଛି ଉତ୍ତର ଆନ୍ଧ୍ରପ୍ରଦେଶର ଚିତ୍ର ଏବଂ ଇଏ ଯେତେବେଳେ ଆପଣଙ୍କୁ ପୁରାପୁରି ପାଖରେ ଦେଖେଇ ଦେଉଛି, ବର୍ତ୍ତମାନ ଇଏ ବାତ୍ୟାର ରୂପରେଖ ଏଇଭଳି ରହିଛି ଏବଂ 25 ତାରିଖ ଆଜି ବାତ୍ୟା ଏଇ ଜାଗାରେ ଅଛି, 12ଟା ବେଳର ଚିତ୍ର ଏଇଠି ଏବଂ ଏଇଠୁ ଧୀରେ ଧୀରେ ସେ ଗତି କରିବ ଏବଂ ଏଇଠୁ ଟିକିଏ ମୋଡ଼ୁଛି ବା ରିକର୍ଭ ନେଉଛି, ସିଧା ସିଧା ଯାଉଛି ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ। କିନ୍ତୁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି ଯେ କୋଉଭଳି ଭାବରେ ବାତ୍ୟା ରୂପରେଖ ନେଉଛି। 25 ତାରିଖ 12ଟା ବେଳର ଦୃଶ୍ୟ ଏବଂ ଏଇଠି ଆସିକି 26 ତାରିଖର ରାତି 12ଟାର କଥା ଯେତେବେଳେ କୁହାଯାଉଛି, ଅର୍ଥାତ୍ 25 ରାତି 12ଟା 26 ତାରିଖ ହେଇଯାଉଛି। ତଥାପି ଇଏ ନର୍ମାଲ ଥିବ, ବାତ୍ୟାରେ ପରିଣତ ହେଉଛି। କିନ୍ତୁ ଯେଉଁ ବାତ୍ୟା ବା ଷ୍ଟର୍ମର କଥା କୁହାଯାଉଛି, ଏଇଠି କିନା 85 କିଲୋମିଟର ପର ଆୱାରର ଯାହା କୁହାଯାଉଛି, ଏଇ ଜାଗାରେ ଆପଣ ଦେଖିପାରିବେ ଏଇଠୁ ଷ୍ଟାର୍ଟ ହେଉଛି ବାତ୍ୟା ପ୍ରକୃତରେ ଏବଂ ଏଇଠୁ ଯାଇକି ଧୀରେ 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 ଆପଣ ଉପରକୁ ଦେଖିପାରୁଥିବେ ବାତ୍ୟା ଏଇଠୁ ତାର ଗତିପଥ ଟିକିଏ ମୋଡ଼ୁଛି, ଟିକିଏ ଉପର ଆଡ଼କୁ ଯାଉଛି ଏବଂ ସିଧାସଳଖ। ଏବଂ ଏଠି 26 ତାରିଖ ଦିନ 12ଟାର ଚିତ୍ର ଏଇଟା ଦେଖିପାରୁଥିବେ ଆପଣ। ଏବଂ ଏଇଠି ଯଦି ଦେଖିବେ ଆପଣ, ଯେମିତି ଦିଆଯାଉଛି ତାର ଲଙ୍ଗିଚୁଡିନାଲ ଏବଂ ଲାଟିଚୁଡିନାଲ କୋଉଠି ରହୁଛି, କୋଅର୍ଡିନେଟ୍ କ'ଣ ଏକ୍ଜାକ୍ଟଲି ରହୁଛି। କିନ୍ତୁ ଧୀରେ ଧୀରେ ପବନର ବେଗ ମଧ୍ୟ ଏଇଠି ବଢୁଛି ଏବଂ ତାର ଗତିପଥ ବଢୁଛି ଏବଂ ବାତ୍ୟା ଧୀରେ ଧୀରେ ଉପର ଆଡ଼କୁ ଯାଉଛି। 27 ତାରିଖ ରାତି 12, ଅର୍ଥାତ୍ 26 ରାତି 12ଟା ଯେତେବେଳେ ହେଇଯାଉଛି, 27 ତାରିଖ ଆରମ୍ଭ ହେଉଛି, ତାର ରୂପ ଏଇଠି ଥିବ ଏବଂ ଟିକେ ସମୁଦ୍ର ଭିତରକୁ ମୋଡୁଛି ଉପର ଆଡ଼କୁ, ଅର୍ଥାତ୍ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି। ଏବଂ ଇଏ 27 ତାରିଖ 12ଟା ବେଳର ଚିତ୍ର। ଏଠି ଧୀରେ ଧୀରେ ଟିକେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ରହିଛି, ଇଏ ଅଧିକ ଟିକେ ଭୀଷଣ ହେଉଛି ଏବଂ ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର ଏବଂ ଏଠିକାର ଚିତ୍ର। ଏଇଠି ଆପଣ ଦେଖିପାରୁଥିବେ 28 ତାରିଖର ଚିତ୍ର ଏବଂ ଏଠି ଆସିଲା ବେଳକୁ ମଧ୍ୟ ଇଏ ଯାହା ରହୁଛି 50 ନଟ୍ ରହିଥିବ ୟାର ଯେତେବେଳକୁ, ଅର୍ଥାତ୍ ଇଏ ପାଖାପାଖି 85ର ଉପରକୁ ଯିବ ପର ଆୱାର ପବନ ଏବଂ ତା ସହିତ ଝଟକା ପବନ ଯେତେବେଳେ କଥା କହିବା, ଇଏ ଆହୁରି ଅଧିକ ବଢ଼ିଯିବ। ଏବଂ ୟା ପରର ଅସ୍ପଷ୍ଟ ବର୍ତ୍ତମାନ ରହିଛି ଯେ କୁଆଡ଼େ ଯିବ, ୟାର ଗତିପଥ କ'ଣ ରହିବ। ଆପଣ ଦେଖିପାରୁଥିବେ ବିଶାଖାପଟ୍ଟନମର ଚିତ୍ର ଏବଂ ବିଜୟୱାଡ଼ା ବିଶାଖାପଟ୍ଟନମ ୟାରି ଭିତରେ, କାକିନାଡ଼ା ଏବଂ ବିଶାଖାପଟ୍ଟନମ ଭିତରେ ଗୋଟେ କୌଣସି ସ୍ଥାନରେ ଇଏ ଅବପାତ, କ୍ଷମା କରିବେ, ଏଇଠିକିନା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଯେଉଁ କଥା ଏକ୍ଜାକ୍ଟ ପ୍ଲେସ୍ କେଉଁ ଜାଗାରେ କରିବ, କାରଣ ସମୁଦ୍ର ଭିତରେ ଏବେ ଅଛି, କେଉଁ ଆଡ଼କୁ ମୁହଁଉଛି, ରିକର୍ଭ ଆଉ ଅଧିକ କରିବନି, ଏଇଠି କେଉଁ ଜାଗାରେ ରହିବ ଏ କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେମିତି ପ୍ରିୟଙ୍କା ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ, ଗୋପାଳପୁରଠୁ 1040 କିଲୋମିଟର, 990 କିଲୋମିଟର ବିଶାଖାପଟ୍ଟନମରୁ ରହୁଛି। ସମୁଦ୍ର ଭିତରେ ଇଏ ଆଉ ଅଧିକ ବଳଶାଳୀ ହେଉଛି, ବଳ ଗୋଟଉଛି ନା ଇଏ ଥମୁଛି, କାରଣ ୟାର ସ୍ପିଡ କେତେ ରହୁଛି, କେତେ ବେଗରେ ଇଏ ଯାଉଛି, ଆଗକୁ ମୁହଁଉଛି ସ୍ଥଳଭାଗ ଆଡ଼କୁ, ତା ଉପରେ ସବୁକିଛି ଡିପେଣ୍ଡ କରୁଛି। ଏବଂ ୟା ଯାହା କୁହାଯାଉଛି, ଓଡ଼ିଶାକୁ ପବନର ଭୟ ନାହିଁ, ବାତ୍ୟାର ଭୟ ନାହିଁ, କିନ୍ତୁ ୟାର ପ୍ରଭାବରେ ଯେଉଁ ବର୍ଷା ହେବ ଉପକୂଳ, ଦକ୍ଷିଣ ଏବଂ କେତେକାଂଶରେ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ଯେଉଁ କଥା କୁହାଯାଉଛି, ଇଏ ଆଶଙ୍କା କରାଯାଉଛି। ସେଥିପାଇଁ ସମ୍ଭାବ୍ୟ ବୈଠକ, ପ୍ରସ୍ତୁତି ବୈଠକ, ପ୍ରିୟଙ୍କା, ଆମେ ଦର୍ଶକଙ୍କୁ ତ ଲଗାତାର ଦେଖେଇ ଚାଲିଛେ କେମିତି ଚାଲିଛି ଓଡ଼ିଶା ସରକାରଙ୍କ ପକ୍ଷରୁ।
ଓକେ, ଧନ୍ୟବାଦ ଇତିଶ୍ରୀ, ଭଲ ଭାବେ ଆପଣ ବୁଝାଇଦେଲେ ଗତିପଥକୁ ନେଇ ଯେଭଳି ଭାବେ ଗୋଟେ ଆକଳନ କରାଯାଉଛି ବା କିଛି ସମ୍ଭାବନା ରହୁଛି। ଏବେ ଆସନ୍ତୁ ଆମେ ଟିକେ ନଜର ପକାଇ ନେବା କିଛି ଅପଡେଟ୍ ଉପରେ। ବାତ୍ୟାର ସ୍ଥିତି 26 ତାରିଖ ରାତି 12ଟା ଗଭୀର ଅବପାତ ଯାହା ରହୁଛି, 27 ତାରିଖ ଦିନ 12ଟା ଘୂର୍ଣ୍ଣି ବାତ୍ୟା, 28 ତାରିଖ ରାତି 12ଟା ଭୀଷଣ ବାତ୍ୟା, 29 ସକାଳେ ଇଏ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। ତେଣୁ ଏଇ ସବୁ ତାରିଖ ହେଉଛି ବେଶ ଗୁରୁତ୍ୱ। 25 ତାରିଖ ସକାଳ 6ଟା ଅବପାତ, ମାନେ ଆଜି ଆପଣ ଦେଖିବେ ଇଏ ଅବପାତରେ ପରିଣତ ହେଲା। ତାପରେ ଆସନ୍ତାକାଲି ଯେଭଳି କୁହାଯାଉଛି ଡିପ୍ ଡିପ୍ରେସନ, ଗଭୀର ଅବପାତ ବା ଆସନ୍ତାକାଲି ହିଁ ଗୋଟେ ପ୍ରକାର ସ୍ପଷ୍ଟ ଆସିଯିବ ଇଏ ବାତ୍ୟାର ରୂପ ନେବ ଏବଂ 27 ତାରିଖରେ ସକାଳେ ଯାହା କୁହାଯାଉଛି ଘୂର୍ଣ୍ଣି ବାତ୍ୟା ଇଏ ରହୁଛି। ଅନ୍ୟପଟେ ଯେଭଳି ଭାବେ ଗତିପଥକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ ଯେ ଇଏ କେଉଁ ଆଡ଼ିକୁ ମୁହଁ ଯାଉଛି ବା ଆନ୍ଧ୍ର ଉପକୂଳ ଦେଇ ହିଁ ଯିବାର ସମ୍ଭାବନା ରହୁଛି, ତା ସହିତ ଲ୍ୟାଣ୍ଡଫଲ୍ କୋଉଠି କରିବ, ଇଏ ସ୍ଥଳଭାଗ ଯେହେତୁ କୁହା ସ୍ଥଳଭାଗ ନା ଜଳଭାଗ ଭିତରେ ରହୁଛି, ଏ ସବୁକୁ ନେଇ ଟିକେ ସ୍ପଷ୍ଟ ସୂଚନା ହୁଏତ ଆମେ କହିବା ଆସନ୍ତା କାଲି ଭିତରେ ସ୍ପଷ୍ଟ ଭାବେ ଆସିଯିବ। କାରଣ ଭୀଷଣ ବାତ୍ୟା କଥା ମଧ୍ୟ ଯାହା କୁହାଯାଉଛି ଡିପ୍ ଡିପ୍ରେସନର ଯେତେବେଳେ କି ଇଏ ପରିଣତ ହୋଇଯିବ ଏବଂ ସ୍ପଷ୍ଟ ଭାବେ ଗୋଟେ ବାତ୍ୟା ସାମ୍ନାକୁ ଆସିଯିବ, ତାପରେ ହିଁ କିଛି କୁହାଯାଇପାରିବ ଇଏ କେତେ ବେଗରେ ଗତି କରୁଛି। ଆର ପବନର ମଧ୍ୟ ଯାହା କୁହାଯାଉଛି ଓଡ଼ିଶାରେ ପବନର ବେଗ କିଭଳି ଭାବେ ରହିବ, 60-70ରୁ ଅଧିକ ରହୁଛି କି, ତାପରେ ଝଟକା ପବନ କଥା ମଧ୍ୟ ମୋ ସହଯୋଗୀ ଯେଭଳି ଭାବେ କହୁଥିଲେ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହୁଛି। ସେ ସବୁର ଉତ୍ତର ଧୀରେ ଧୀରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ପାଣିପାଗ ବିଭାଗ ଲଗାତାର ମଧ୍ୟ ଅପଡେଟ୍ ଦେଇ ଚାଲୁଛନ୍ତି। ତ ଅନ୍ୟପଟେ ପ୍ରସ୍ତୁତି ରହିବାକୁ ମଧ୍ୟ କୁହାଯାଇଛି। ଓଡ଼ିଶାରେ ପ୍ରଭାବ ପଡୁ ବା ନ ପଡୁ, କୁହା ତ ଯାଇଛି ଯେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ ବିଭାଗ ମ୍ୟାପ୍ ମାଧ୍ୟମରେ ସେ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ କଥା କୁହନ୍ତୁ, ୟେଲୋ ୱାର୍ଣ୍ଣିଂରେ ମଧ୍ୟ ରଖି ସାରିଛି। ମାନେ ଆସନ୍ତାକାଲି ଠାରୁ ହିଁ ପୁରା ଗୋଟେ ସ୍ପଷ୍ଟ ଭାବେ ପାଣିପାଗର ଯେଉଁ ମ୍ୟାପ୍ ସାମ୍ନାକୁ ଆସି ସାରିଲାଣି। ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଆସୁଛନ୍ତି ସେଠି ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇ ସାରିଛି। 27, 28, 29, ଏ 28ରୁ 29 ଯେଉଁକି ପ୍ରବଳ ବର୍ଷା ବା ପ୍ରବଳରୁ ପ୍ରବଳତର ବର୍ଷା ରହୁଛି, ସେ ସବୁ ଜିଲ୍ଲାଗୁଡ଼ିକୁ ଯେଉଁମାନେ ଜିଲ୍ଲାପାଳ ରହିଛନ୍ତି ପୁରା ସତର୍କ ଜୋନ୍ରେ ରହିବା ପାଇଁ କୁହାଯାଇଛି। ତ ଅନ୍ୟପଟେ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଗତିପଥ କିଭଳି ଭାବେ ସମ୍ଭାବ୍ୟ ବାତ୍ୟାର ରହୁଛି, ତାକୁ ନେଇ ଲଗାତାର ଆଲୋଚନା କରାଯାଉଛି। ଆଇଏମଡି କଥା କୁହନ୍ତୁ ବା ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଲଗାତାର ନଜର ରଖୁଛନ୍ତି। ପ୍ରସ୍ତୁତି କିଭଳି ଭାବେ କରାଯାଉଛି ଆମେ ମଧ୍ୟ ତା ଉପରେ ନଜର ପକାଇବା, କାରଣ ଯେତେବେଳେ ମଧ୍ୟ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇସାରିଛି, ଯେତେ ବଡ଼ ବାତ୍ୟା କଥା କୁହନ୍ତୁ ବା ଛୋଟ ବାତ୍ୟା କଥା କୁହନ୍ତୁ, ପ୍ରସ୍ତୁତି ରହିବା ନିହାତି ଦରକାର। ପୁରୀରେ କ'ଣ ପ୍ରସ୍ତୁତି କରାଯାଇଛି, ଆମର ପୁରୀର ବ୍ୟୁରୋ ଚିଫ୍ ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, ପୁରୀରେ ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଏ ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସେ ସେତେବେଳେ ପୁରୀ ଲୋକଙ୍କ ମନରେ ଟିକେ ଛନକା ପଶେ, କାରଣ ଯିଏ ବାତ୍ୟା ଫନିକୁ ଦେଖିଛି ପୁରୀରେ, କେବଳ ପୁରୀବାସୀ ନୁହନ୍ତି, ପୁରୀରେ ଅବସ୍ଥାନ କରିଥିବା ସେହି ସମୟରେ ଫନିକୁ ଯିଏ ଦେଖିଛନ୍ତି ସେ ନିଶ୍ଚିତ ଭାବରେ ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ବାହାରର ହୁଅନ୍ତୁ, ସମସ୍ତଙ୍କ ମନରେ ଯେତେବେଳେ ବାତ୍ୟା କଥା ଟିକେ କାନରେ ପଡ଼େ ସେତେବେଳେ ଟିକେ ଛନକା ଆସେ। ଆଉ ପୁରୀବାସୀ ତ ଫନି ଭଳିଆ ବାତ୍ୟାକୁ ନିଜେ ଅନୁଭବ କରିଛନ୍ତି।
ତେଣୁ ଏଠି ବାତ୍ୟା ଆସିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଟିକେ ଶଙ୍କା ଆସେ। ସମସ୍ତେ କିଏ ନା କୋଉଠି ଟେଲିଭିଜନ ଆଗରେ ସେମାନେ ବସନ୍ତି, ଦେଖନ୍ତି ଯେ ବାତ୍ୟାର ଗତିପଥ କୁଆଡ଼ିକି ଯାଉଛି, କୋଉଭଳି ଭାବରେ ରହୁଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀ ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି, ତାହା ନିଶ୍ଚିତ ଭାବରେ ଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଜାରି କରାସରିଲାଣି ଯେ କେଉଁ ସ୍ଥାନରେ କିଭଳି ଭାବରେ କେତେ ମାତ୍ରାରେ କେତେ ବେଗରେ ପବନ ବହିବ, ଆଉ କେଉଁ ସ୍ଥାନରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଭଳି ଭାବରେ ପୁରୀ ପାଇଁ କ'ଣ ଆଲର୍ଟ କରାଯିବ। ତେଣୁ ତାର ପୂର୍ବରୁ ପୁରୀ ଜିଲ୍ଲା ପ୍ରଶାସନର କୁ ନିର୍ଦ୍ଦେଶ ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ଏବଂ ଏସ୍ପି ସେମାନେ ମଧ୍ୟ ପ୍ରାଥମିକ ସ୍ତରରେ ସେମାନଙ୍କର ସମସ୍ତ ପ୍ରସ୍ତୁତି ଏବେ ଚାଲିଛି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନାଟି ଅଛି, ତାକୁ ନଜର ରଖି ଖାଲୁଆ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରହିଛି ପୁରୀର ତଳୁଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏସନ କରିବାର ବ୍ୟବସ୍ଥା କରାଯାଉଛି। ତେଣୁ ତାଙ୍କୁ ଉଚ୍ଚା ଅଞ୍ଚଳକୁ ଅଣାଯିବ ଏବଂ ଯେଉଁ ଗୋରୁ ଗାଈ କଥା ରହିଲା ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯିବ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଏବଂ ପରିଷ୍କାର ପରିଚ୍ଛନ୍ନ ରଖି ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି ବିପଦ ଘନାଏ, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା ଯେ ଗତିପଥ କେତେବେଳେ ପରିବର୍ତ୍ତନ ହେବ ତାହା ତା ସମୟକୁ ଦେଖି ତାକୁ ବର୍ତ୍ତମାନ ଆଲର୍ଟ କରାଯିବ। ସେଥିପାଇଁ ପର୍ଯ୍ୟଟକ ସହର ଇଏ, ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ କରାଯିବ, ଆଲର୍ଟ କରାଯିବ, ତାହା ବର୍ତ୍ତମାନ ସୂଚନା ଜାରି କରାଯାଇ ନାହିଁ। ଆପଣ ଦେଖିପାରୁଥିବେ ସମୁଦ୍ର ସମ୍ପୂର୍ଣ୍ଣ ନେଳିଆ ଅଛି, କାରଣ ପୁରୀରେ ଯେଉଁ ଅଛନ୍ତି ପୁରୀବାସୀ ସେମାନେ ଅନୁଭବ କରିଥାନ୍ତି ଯେତେବେଳେ ପୁରୀର ଏଇ ସମୁଦ୍ର କିଛି ମାତ୍ରାରେ ଉଚ୍ଚା ଢେଉ ଆସେ ଏବଂ ତା ସହିତ ଟିକେ ଗୋଳିଆ ପାଣି ଦେଖାଯାଏ, ସେତେବେଳେ ବିପଦ ଆସିଲା ବୋଲି ଜଣାପଡ଼ିବ, ବାତ୍ୟାର କିଛି ସମ୍ଭାବନା ଅଛି ବୋଲି କୌଣସି ପ୍ରକାର ଜଣାପଡ଼ିବ। କି ଏବେ କିଛି କୌଣସି ପ୍ରକାର କିଛି ବିପଦ ସଂକେତ ନାହିଁ, ସେଥିପାଇଁ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଦେବାଶିଷ କୁମାର, ଯିଏ ଅଛନ୍ତି ହୋଟେଲ ଆସୋସିଏସନର ସଦସ୍ୟ ଅଛନ୍ତି ତଥା ଭିକ୍ଟୋରିଆ କ୍ଲବ ହୋଟେଲର ଏମଡି ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ ଏ ବାତ୍ୟାକୁ ନେଇ କ'ଣ ସୂଚନା ଜାରି କରାଯାଉଛି, ଆପଣମାନେ କିଭଳି ଆଲର୍ଟ କରୁଛନ୍ତି?
ଦେଖନ୍ତୁ, ବାତ୍ୟା ଗୋଟେ ଆସୁଛି ବୋଲି ଆମେ ଜାଣିଛୁ, କିନ୍ତୁ ତାର ଗତିପଥ ନିର୍ଦ୍ଧାରଣ ହେଇନି। ସେଇଟା ଆନ୍ଧ୍ର କୋଷ୍ଟରେ ଲାଗିବ କି ତାମିଲନାଡୁରେ ଲାଗିବ କି ଓଡ଼ିଶାରେ ଆସିବ, ବର୍ତ୍ତମାନ ଯେ ଗତିପଥ ନିର୍ଦ୍ଧାରଣ ହେଇନି। ଗତିପଥ ଯେତେବେଳେ ଯାଏ ନିର୍ଦ୍ଧାରଣ ନ ହେଉଛି, ଆମକୁ ସେଇଭଳିଆ ଇନଷ୍ଟ୍ରକ୍ସନ କିଛି ଆଡମିନିଷ୍ଟ୍ରେସନ ତରଫରୁ ଆମକୁ ଦିଆହେଇନି। ଆଡମିନିଷ୍ଟ୍ରେସନ ଯେଉଁଭଳିଆ ଆମକୁ ଇନଷ୍ଟ୍ରକ୍ସନ ଦେବେ, ସେଇ ଇନଷ୍ଟ୍ରକ୍ସନ ଆମେ ସେଇ ଅନୁସାରେ ପାଳିବୁ।
ତଥାପି ଆପଣ ପୁରୀରେ ଦେଖିଛନ୍ତି ବାତ୍ୟା, କାରଣ ଏ ଫନି ସମୟରେ ଆପଣ ଅନୁଭବ କରିଥିବେ, ନ୍ୟୁଜ୍ 7 ଟିମ୍ ମଧ୍ୟ ଆପଣଙ୍କ ହୋଟେଲରେ ଅବସ୍ଥାନ କରିଥିଲେ। ସେ ଦୃଶ୍ୟ ମଧ୍ୟ କେବେ ଏ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଦୃଶ୍ୟପଟରୁ କେବେ ଯିବ ନାହିଁ। ଆପଣ ମଧ୍ୟ ସେତେବେଳେ ଲୋକଙ୍କୁ ଆଲର୍ଟ କରିଥିଲେ। ପ୍ରତି ସମୟରେ ଯେତେବେଳେ ବାତ୍ୟା ଆସେ ଆପଣ ଲୋକମାନଙ୍କୁ ଆଲର୍ଟ କରିଥାନ୍ତି, ଯେଉଁମାନେ ଅଗ୍ରିମ ବୁକିଂ କରିଥାନ୍ତି ସେମାନଙ୍କୁ ମଧ୍ୟ ଆପଣ ଆଲର୍ଟ କରିଥାନ୍ତି। ଏବେ କିଭଳି ମାନେ ପର୍ଯ୍ୟଟକମାନଙ୍କୁ ଆଲର୍ଟ ରଖିଛନ୍ତି ନା ପ୍ରସ୍ତୁତି କରିଛନ୍ତି ନା କ'ଣ ପର୍ଯ୍ୟଟକଙ୍କ ପାଇଁ ସୂଚନା ରହିଛି ବିଶେଷ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, ଇନଷ୍ଟ୍ରକ୍ସନ ଯାହା ଆସିବ ସେଇ ଅନୁସାରେ ଆମେ ତାର ଭୟାବହତା ଦେଖିକିରି ପର୍ଯ୍ୟଟକମାନଙ୍କୁ ଯଦି ଆମକୁ କୁହାଯିବ ଯେ ସେମାନଙ୍କୁ ଆସିବାକୁ ମନା କରନ୍ତୁ ଯେଉଁମାନଙ୍କ ଅଗ୍ରିମ ବୁକିଂ ଅଛି, ତାହେଲେ ସେଇଭଳି ଆମେ ଇନଷ୍ଟ୍ରକ୍ସନ ଦେବୁ। ଯେଉଁମାନେ ଅଛନ୍ତି ତାଙ୍କର ଯଦି ସୁରକ୍ଷାର କଥା ଆସିବ, ନିଶ୍ଚିତ ଭାବରେ ସେମାନଙ୍କ ସୁରକ୍ଷା ଆମେ ପ୍ରଦାନ କରିବୁ, କରି ଆସିଛୁ ଏବଂ କରିବୁ। ତାଙ୍କୁ ସେଫ୍ ଜାଗାରେ କେମିତି ରଖିବୁ, ତାଙ୍କର କିଛି ଆକ୍ସିଡେଣ୍ଟ ଭଳିଆ କୌଣସି ଜିନିଷ ହେବନି ସେଇଭଳିଆ କରିବୁ। ତାଙ୍କୁ ମନା କରିବୁ ଯେ ସମୁଦ୍ରରେ ସେମାନେ ଗାଧୋଇବାକୁ ନ ଯାଆନ୍ତୁ, ବାତ୍ୟାର ଯେଉଁ ସମୟ ଆସୁଛି କି ନ ଆସୁଛି।
ଆପଣଙ୍କ ହୋଟେଲ ମାନଙ୍କରେ ଆପଣ ସେ ଫଳକ ସୂଚନା ଜାରି କରିଥାନ୍ତି ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଯେ ସେମାନେ ଭିତରକୁ ଯିବେ ନାହିଁ, ସ୍ନାନ କରିବେ ନାହିଁ ଏବଂ ବିପଦ ଅଛି ପୁରୀକୁ, ତେଣୁ ଏଭଳି କିଛି ସୂଚନା ଜାରି?
ଓକେ, ପୁରୀରେ ପୁରା କିଭଳି ପ୍ରସ୍ତୁତି କରାଯାଉଛି ସେ ଦିଗକୁ ନେଇ ସବୁ ଆଲୋଚନା କରୁଛନ୍ତି ଚିତ୍ତରଞ୍ଜନ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଗକୁ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା ମଧ୍ୟ କିଭଳି ଜିଲ୍ଲା ପ୍ରଶାସନ ଗୁଡ଼ିକ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ତା ସହିତ ସରୋଜ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, କାରଣ ସମସ୍ତ ପ୍ରକାର ଯେଉଁମାନେ ପ୍ରସ୍ତୁତି କରାଯାଉଛି ପ୍ରତ୍ୟେକ ଜିଲ୍ଲା ଗୁଡ଼ିକୁ, ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ସେଠି ଆଲର୍ଟ ରହିବା ପାଇଁ କୁହାଯାଉଛି। ସରୋଜ ମଲ୍ଲିକ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସରୋଜ, ପୁରା ଯେଭଳି ଆମେ ଦେଖୁଥିଲୁ ବୈଠକ କରାଯାଇଛି, ଇଏ ପୁରା ବୈଠକରେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସତର୍କ କରିଦିଆଯାଇଛି। ଆପଣଙ୍କ ପାଖକୁ ଫେରୁଛି ସରୋଜ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଛତ୍ରପୁର। ସରୋଜ, ଛତ୍ରପୁରରେ ଆପଣ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ କହିପାରିବା ପ୍ରିୟଙ୍କା, ବର୍ତ୍ତମାନ ଗଞ୍ଜାମ ପ୍ରଶାସନ ସହ ବିଭାଗୀୟ ମନ୍ତ୍ରୀ ଗୋଟିଏ ବୈଠକ ମଧ୍ୟ କରିସାରିଛନ୍ତି। ଯେହେତୁ ଅଧିକରୁ ଅଧିକ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ ଏବଂ ଗଞ୍ଜାମରେ ଏଫେକ୍ଟ ପଡ଼ିବ, ବିଶେଷ କରିକି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିବାକୁ କୁହାଯାଇଛି। ମତ୍ସ୍ୟଜୀବୀ ଯେପରି ସମୁଦ୍ରକୁ ଯାଇନଥିବେ ଏବଂ ଏନସିଓର କରିବେ ସନ୍ଧ୍ୟା ସୁଦ୍ଧା ଯେ କୌଣସି ମତ୍ସ୍ୟଜୀବୀ ଯେପରି ସମୁଦ୍ର ଭିତରେ ନଥିବେ, ଏ ନେଇକି ତାଗିଦ କରାଯାଇଛି ପ୍ରଶାସନ ସହିତ। ଏବଂ ପ୍ରଶାସନ ଯେଉଁ ଅଛନ୍ତି ତିନୋଟି ଅଛନ୍ତି, ଯେଉଁ ଅତିରିକ୍ତ ଜିଲ୍ଲା ତିନିଟି ସବଡିଭିଜନ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ବାତ୍ୟାସ୍ଥଳୀ 110ଟା ଯେଉଁ ବାତ୍ୟାସ୍ଥଳୀ ରହିଛି, ବାତ୍ୟାସ୍ଥଳୀ ମଧ୍ୟ ସଜାଗ ରହିଯାଇଛି। ବିଶେଷ କରି ସମୁଦ୍ର କୂଳିଆ ହଉ କିମ୍ବା ଯେଉଁ ନଦୀ କୂଳିଆ ହଉ, ଅଞ୍ଚଳମାନଙ୍କୁ ସଜାଗ ରଖିବାକୁ କୁହାଯାଇଛି। ସମସ୍ତ ବିଭାଗ ସଜାଗ ରହିଛି ଏବଂ ବ୍ଲକ ସ୍ତରୀୟ ହଉ, ସବ୍ ସ୍ତରୀୟ ହଉ, କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ, ସେମାନେ ଯେତେବେଳେ ଡଙ୍ଗା ଧରି ମାଛ ଧରିକି ଆସିଲା ପରେ ସେମାନଙ୍କୁ ଜାଲ କିପରି ସୁରକ୍ଷିତ ଭାବରେ ଡଙ୍ଗାରେ ରଖିବେ, ଯେମାନେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଜାଲ, ଇଏ ସେମାନେ ରୋଜି ରୁଟିର, ଇଏ ହେଉଛି ରୋଜି ରୁଟିର ଜାଲ। ସେମାନେ ସକାଳୁ ଉଠନ୍ତି ଏବଂ ଯାଆନ୍ତି ମାଛ ଧରିବା ପାଇଁ, କିନ୍ତୁ ସେମାନେ ଆଜି ଫେରି ଆସିଛନ୍ତି ଏବଂ ସେମାନଙ୍କୁ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାଛ ଧରିବା ପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବ। ଏ ଯେଉଁ ବାତ୍ୟାକୁ ଆଶଙ୍କା ରହିଛି ବର୍ଷା ଅଧିକ ରହିବ ଏବଂ ଗଞ୍ଜାମ ପ୍ରଶାସନ ସମସ୍ତ ସଜାଗ ରହିଛି ଏବଂ ସେମାନଙ୍କୁ କେମିତି ଏବଂ ସନ୍ଧ୍ୟାରେ ଏବଂ ଯେଉଁ ରହିଛି ଯେଉଁ ମାଲିକ ଆସୋସିଏସନ ରହିଛି ଏବଂ ମତ୍ସ୍ୟଜୀବୀ ଆସୋସିଏସନ ରହିଛି, ପ୍ରଶାସନର ଆଲୋଚନା କରାଯିବ। ଯଦି କୌଣସି ମାଲିକ କିମ୍ବା ମତ୍ସ୍ୟଜୀବୀକୁ ଛାଡ଼ିଥିବେ, ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପ୍ରଶାସନ ଚେତାବନୀ ଦେଇଛନ୍ତି। ଆମ ସହିତ ଗୋଟେ ଅଛନ୍ତି ସାଗର ମିତ୍ର, ସେ ସକାଳୁ ମତ୍ସ୍ୟଜୀବୀ, କ'ଣ କହିବେ, କେମିତି ସଜାଗ କରାଯାଉଛି?
ମୁଁ ଏମ୍ ଚନ୍ଦ୍ରୟା। ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 40ରୁ 50 ବେଗରେ ପବନ ଆସିବ, ସମୁଦ୍ର ଅଶାନ୍ତି ରହିବ। ସମସ୍ତଙ୍କୁ କୁହାଯାଇଛି ଯେ ଯିଏ ଯିଏ ଜାଲକୁ ଯାଇଛନ୍ତି ତାଙ୍କେ ସନ୍ଧ୍ୟା 5ଟା ସୁଦ୍ଧା କୂଳକୁ ପହଞ୍ଚିବା ପାଇଁ କୁହାଯାଇଛି। ଆଉ କେବେ କୁହାହବ ତାଙ୍କୁ ସେବେ ଜାଲ ଯାଇପାରିବେ। ସେବେ ପର୍ଯ୍ୟନ୍ତ ତମର ଜାଲ, ଡଙ୍ଗା, ଇଞ୍ଜିନ୍ ସମସ୍ତେ ସୁରକ୍ଷିତ ଜାଗାରେ ରଖିବେ। ଏଇଟା ଗୋଟିଏ ଜାଗାରେ ନାହିଁ, ଆମର ପାତିସନପୁରଠୁ ପ୍ରୟାଗୀ ପର୍ଯ୍ୟନ୍ତ ସମସ୍ତ ସାଗର ମିତ୍ର ସମସ୍ତଙ୍କୁ ଆୱାରନେସ୍ କରିଛନ୍ତି। ଏଥିପାଇଁ ଏଥି ସମସ୍ତଙ୍କ ପାଇଁ ଆମର
ସବୁ ବର୍ତ୍ତମାନ ସବୁ ଫେରି ଆସିଲେଣି?
ଏବେ ନାଇଁ, ସମସ୍ତେ ରିଟର୍ନ ଏବେ ସମସ୍ତେ ଜଣ ଜଣ ଫୋନ୍ କଣ୍ଟାକ୍ଟରେ କରିକି ରିଟର୍ନ ଆଉଛନ୍ତି।
ଜଣେ ଯେ ଆମେ ମତ୍ସ୍ୟଜୀବୀ ନେତା ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ପ୍ରଶାସନ ତାଙ୍କୁ ବି ଚେତାବନୀ ଦେଇଛି କୌଣସି ଡଙ୍ଗା ଯେପରି। କଣ କହିବେ ଆପଣ ଗୋଟେ ମତ୍ସ୍ୟଜୀବୀ ସାର୍, କେମିତି କଣ ଦେଖୁଛନ୍ତି?
ମୋ ନାଁ ଏମ୍ ଦିଲୀପ, ଆର୍ଯ୍ୟପଲ୍ଲୀ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେଉଁ ସତର୍କ କରାଉଛନ୍ତି ବହୁତ ବଢ଼ିଆ। କାଲିଠୁ ଆମେ ଗାଁକୁ ଆୱାରନେସ୍ କରିଦେବୁ, କାଲିଠୁ ଯିବେନି, ଆଜି ରାତିଠୁ ଯିବେନି, ବନ୍ଦ କରୁଛୁ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯେତେବେଳେ ମଧ୍ୟ ଏ ବାତ୍ୟା ତୁଫାନ ଆସିଲେ ଆମେ ବନ୍ଦ ହେଇଯାଉଛୁ, ଯାଉନୁ। କିନ୍ତୁ ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ମିଳୁନି। ଯେହେତୁ ଆମେ ଦିନ ମଜୁରିଆ ଭାବରେ ଆମର କାମ, ଆମେ ସମୁଦ୍ର ଗଲେ ବଞ୍ଚୁ, ନହେଲେ ନାହିଁ। ଏମିତି ଦିନେ ଦିନେ ଏମିତି ବନ୍ଦ ହେଇଗଲେ।
ଦେଖନ୍ତୁ, ସିଧାସଳଖ ଦେଖୁଥିବେ କେମିତି କାମ କରୁଛନ୍ତି, ସେଟା ଶେଷ ରଖୁଛନ୍ତି। ଆଉ ଜଣେ ସହିତ କଥା ହେବା, କଣ କହିବେ?
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଆମର ଏଇଟା ଗୋଟେ ପର୍ବ ହେଇଯାଇଛି। ପ୍ରତ୍ୟେକ ବର୍ଷ ସାଇକ୍ଲୋନ୍ ଆସୁଛି, ପ୍ରତ୍ୟେକ ସାଇକ୍ଲୋନ୍କୁ ଆମେ ଫେସ୍ କରୁଛୁ। କିନ୍ତୁ ଆମର ନୂତନ ସରକାର ହିସାବରେ କିଛି ସାହାଯ୍ୟ ହେଇଥିଲେ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ବହୁତ ଉପକୃତ ହେଇଥାନ୍ତୁ। ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଯାହା ଯାହା ନିୟମ କରୁଛନ୍ତି ସବୁ ଆମେ ନିୟମିତ ଭାବରେ ପାଳନ କରି ଆସୁଛୁ। ଆଜି ମଧ୍ୟ ଯେଉଁ ଆୱାରନେସ୍ ଆସିଛି, ପ୍ରତ୍ୟେକ ଆୱାରନେସ୍କୁ ଆମେ ବହୁତ ସମ୍ମାନ ଦେଇକି ବନ୍ଦ ହେଇଯାଉଛୁ।
ଓକେ, ଛତ୍ରପୁରର ଆପଣ ଏ ଦେଖୁଥିଲେ କିଭଳି ଭାବେ ଯେଉଁମାନେ କି ସମୁଦ୍ର ଭିତରକୁ ଯାଇଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ସବୁ ଫେରୁଛନ୍ତି। ଏବେ ସେମାନଙ୍କୁ କୁହାଗଲାଣି ଯେ ସେମାନେ ପଳେଇ ଆସନ୍ତୁ ଏବଂ ଆପଣ ଦେଖୁଥିଲେ ଚିତ୍ର କିଭଳି ଭାବେ ସେମାନେ ସବୁକିଛି ପ୍ରସ୍ତୁତି କରି ନିଜର ଯେଉଁ ଜାଲ ସେ ସବୁକୁ ରଖୁଛନ୍ତି। ସରୋଜ ସାମଲ ତ ଦୃଶ୍ୟ ଦେଖୁଥିଲେ। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ରହିଛନ୍ତି। ସରୋଜ, ଯେତେବେଳେ କି ଏସ୍ଆରସିଙ୍କ ତରଫରୁ ଏହି ସୂଚନା ମଧ୍ୟ ଦିଆଯାଇଛି, ଭୟ କରନ୍ତୁ ନାହିଁ, ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, କାରଣ ଅନେକ ବାତ୍ୟା ଫେସ୍ କରି ଆସିଛି ଓଡ଼ିଶା। ତେଣୁ ଆକୁ ନେଇ ମଧ୍ୟ କିଭଳି ସରକାର ପ୍ରସ୍ତୁତ ରହିଛନ୍ତି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏ ନେଇ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯଦି ବା ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତଥାପି ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି। ବିଶେଷ କରି ଯାହା ଆକଳନ କରାଯାଉଛି ଯେ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ, ଏହା ସହିତ ଉପକୂଳରେ ମଧ୍ୟ ଏହାର ସାମାନ୍ୟ ପ୍ରଭାବ ପଡ଼ିପାରେ। ସେହି ଦୃଷ୍ଟିରୁ ବିଶେଷ କରି 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯିଏ ରହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସେ ଆଜି ସମୀକ୍ଷା କରିଛନ୍ତି ଏବଂ ଏହା ସହିତ 30 ଜିଲ୍ଲାକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ବିଶେଷ କରି ଯଦି ବା କୁହାଯାଉଛି ବାତ୍ୟା ରିକର୍ଭ କରିପାରେ, ଆଉ କୁଆଡ଼େ ଦିଗ ପରିବର୍ତ୍ତନ କରିପାରେ, ସେଇଥିରୁ ପୁରାପୁରି ଟୋଟାଲ ଜିଲ୍ଲାକୁ ଫୋକସ୍ କରାଯାଇଛି। ଟୋଟାଲ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା ବୈଠକ କରାଯାଇଥିଲା। ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ ବୈଠକରେ। ଜିଲ୍ଲାପାଳମାନେ କେମିତି ପ୍ରସ୍ତୁତ କରାଯାଇଛି ତାର ମଧ୍ୟ ହିସାବ ଦେଉଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ କିଭଳି ବାତ୍ୟା ଯଦି ଆସେ ତାହେଲେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇକି ବିଧିବଦ୍ଧ ଭାବରେ ମଧ୍ୟ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଦିଆଯାଇଛି। ବିଶେଷ କରି ବାତ୍ୟା ଆସିଲେ କେଉଁଠି ନା କେଉଁଠି ବିଶେଷ କରିକିରି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥାଏ ଯେ କିଭଳି ଭାବରେ ଇଭାକୁଏସନ୍ କରିବା। ଇଭାକୁଏସନ୍ ବର୍ତ୍ତମାନ ଷ୍ଟାଟସ୍ କ'ଣ, ଏଟା ଜିଲ୍ଲାପାଳମାନଙ୍କ ଠାରୁ ବୁଝିଥିଲେ ବର୍ତ୍ତମାନ ସମୟରେ ସୁରେଶ ପୂଜାରୀ ଯେ ଯେଉଁ ଇଭାକୁଏସନ୍ କରାଯିବ ସେଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ତାର ଷ୍ଟାଟସ୍ କ'ଣ ଏବଂ କେତେ ଲୋକ ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ, କେତେ ଲୋକଙ୍କୁ ଆଣିବାର ବ୍ୟବସ୍ଥା କରାଯାଇପାରିବ, ଯଦି ବାତ୍ୟା ଓଡ଼ିଶାରେ ହିଟ୍ କରେ ତାହେଲେ କେତେ ଲୋକଙ୍କୁ ଅଣାଯାଇପାରିବ ବାତ୍ୟା ଆଶ୍ରୟସ୍ଥଳୀକୁ, ସେ ନେଇକି ବିସ୍ତୃତ ତଥ୍ୟ ମଧ୍ୟ ଜିଲ୍ଲାପାଳମାନେ ଦେଇଥିଲେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରିକି ରଖ, ସେଟା ରନ୍ଧା ଖାଦ୍ୟ ଯୋଗାଇ ଦେବାର 24 ଘଣ୍ଟା ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କର ଏବଂ ପାନୀୟ ଜଳ ସେଠାରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ ଏବଂ ଲୋକମାନେ କିଭଳି ଅସୁରକ୍ଷିତ ନ ହେବେ, ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ରହିଯିବେ, ପାଣି ଘେରରେ ରହିଯିବେ କେଉଁଠି କିମ୍ବା କେଉଁ କଚା ଘରେ ରହିଯିବେ, ତାଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପୁରାପୁରି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ବାତ୍ୟାରେ ଯଦି ବାତ୍ୟା ଆସେ ତାହେଲେ ବିଭିନ୍ନ ବିଭାଗ ମଧ୍ୟ ସମନ୍ୱୟ ରହିବାର ଆବଶ୍ୟକତା ଅଛି ଏବଂ ସେ ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ କଥା କୁହାଯାଉ, ଶକ୍ତି ବିଭାଗ କଥା କୁହାଯାଉ, କାରଣ ଶକ୍ତି ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। କାରଣ ବାତ୍ୟା ଆସିଲେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଭାଙ୍ଗି ଯାଇଥାଏ ଏବଂ ତାକୁ କିଭଳି ରିଷ୍ଟୋରେସନ୍ କରାଯିବ ସେ ନେଇକି ଶକ୍ତି ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ବିଶେଷ କରିକି ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି, ପଞ୍ଚାୟତରାଜ କଥା କୁହାଯାଉ, ଶକ୍ତି ବିଭାଗ କଥା କୁହାଯାଉ ଏବଂ ଏହା ସହିତ କିଭଳି ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କିଭଳି ପ୍ରସ୍ତୁତ ରହିବେ, ଜିଲ୍ଲା ସ୍ତରରେ କିଭଳି ସମନ୍ୱୟ ରକ୍ଷା କରି କାମ ହେବ, ପୁରାପୁରି ଭାବରେ ବୈଠକରେ ଆଲୋଚନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଆସନ୍ତାକାଲି ମଧ୍ୟ ଆକୁ ପରିସ୍ଥିତିକୁ ଲକ୍ଷ୍ୟ କରିକି ଛୁଟି ହୁଏତ ଘୋଷଣା ହୋଇପାରେ ଯେ ଯେଉଁମାନେ ଛୁଟିରେ କେହି ଅଫିସର ଯାଇପାରିବେ ନାହିଁ, କାରଣ ଆସନ୍ତାକାଲି ପରିସ୍ଥିତି ଦେଖିକରି ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଛୁଟି ଦେଖିକି ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ ଯେ ବାସ୍ତବରେ ଯଦି ବାତ୍ୟା ହିଟ୍ କରେ ତାହେଲେ କେଉଁ କେଉଁ ଜିଲ୍ଲା ଗୁଡ଼ା ବେଶୀ ପ୍ରଭାବିତ ହେବ, ସେ ନେଇକି ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୁରାପୁରି ଯଦି କୁହାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରାପୁରି ପ୍ରସ୍ତୁତି କରାଯାଇଛି, ଯଦି ବାତ୍ୟା ଓଡ଼ିଶାରେ ହିଟ୍ କରେ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ, କାରଣ ଅଭିଜ୍ଞତା ଓଡ଼ିଶା ସରକାରଙ୍କର ଅଛି।
ଓକେ, ଯେହେତୁ ସରୋଜ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରିଦିଆଯାଇଛି, ତେଣୁ ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ସେଠି ପାଣି ଜମିବାର ସମ୍ଭାବନା ରହୁଛି, ଯାତାୟାତ କରିବାର ଅସୁବିଧା ରହୁଛି, ତଳିଆ ଅଞ୍ଚଳବାସୀଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ ସେ ଦିଗରେ କ'ଣ ଆଲୋଚନା କରାଯାଇଛି ସରୋଜ?
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଲାଗି ରହିବ ଏବଂ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ରହିବେ ସେମାନଙ୍କୁ କିଭଳି ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେଉଁମାନେ ତଳିଆ ଅଞ୍ଚଳରେ ରହିବେ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବା ଦରକାର ଏବଂ ଯେଉଁମାନେ ଆସିପାରିବେ ନାହିଁ ସେଠି ଯେଉଁ ସୁରକ୍ଷିତ ଅବସ୍ଥାରେ କେମିତି ରହିବେ, ରନ୍ଧା ଖାଦ୍ୟ ତାଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଏବେ ଦେଖିବେ ନିକଟରେ ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସବୁଠୁ ବଡ଼ ସମସ୍ୟା ପାଲଟିଛି ଏବଂ ଯେହେତୁ କୁହାଯାଉଛି ଗଜପତି, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଜୋରଦାର ବର୍ଷା ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହେବାର ମାନେ ଆକଳନ କରାଯାଉଛି ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ ବୋଲି। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଆଗୁଆ କେମିତି ପଦକ୍ଷେପ ନିଆଯାଇପାରିବ ସେ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏବେ ବି ସମୟ ଅଛି, କାରଣ 28 29 କୁହାଯାଉଛି ଏହି ସମୟରେ ହିଁ ବର୍ଷାର ପରିମାଣ ବଢ଼ିବ, ତ ଏବେ ବି ହାତରେ ସମୟ ଅଛି ଏବଂ ଆଗୁଆ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁରାପୁରି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରାପୁରି ସେ ପବନର ବାତ୍ୟା ହେଉ କିମ୍ବା ଯଦି ବାତ୍ୟା ନ ହେଇକି ଯଦି ପାଣି କେଉଁଠି ଜମି ରହିଲା ତାକୁ କେମିତି ପାଣି ଡ୍ରେନ୍ କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସହରାଞ୍ଚଳରେ ଯଦି ପାଣି ଜମେ ତାକୁ କେମିତି ସାଙ୍ଗେ ସାଙ୍ଗେ ପାଣି ନିଷ୍କାସନ କରାଯାଇପାରିବ, ଏଇଭଳି ଭାବରେ ପୁରାପୁରି ଭାବରେ ସବୁ ବିଭାଗ ସହ ଆଲୋଚନା ହେଇଛି ଏବଂ ସବୁ ବିଭାଗ ସହିତ ଆଲୋଚନା ହେବା ସହିତ କିଭଳି ଭାବରେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, କିଭଳି ମୁକାବିଲା କରାଯାଇପାରିବ, ପୁରାପୁରି ରାଜ୍ୟ ସରକାରଙ୍କ ଯେଉଁ ଅଭିଜ୍ଞତା ଅଛି ସେ ଅଭିଜ୍ଞତାକୁ ୟୁଜ୍ କରାଯିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହେଇଛି। କାରଣ ପୂର୍ବରୁ ଓଡ଼ିଶା ଯେହେତୁ ଗୋଟିଏ ବନ୍ୟା ବାତ୍ୟା ସବୁବେଳେ ଲାଗି ରହୁଛି, ତ କେଉଁଠି ନା କେଉଁଠି ଓଡ଼ିଶାର ପାଖରେ ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ଅଭିଜ୍ଞତାକୁ କାମରେ ଲଗାଇ ଦିଆଯିବ ଏବଂ ପୁରାପୁରି ଭାବରେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ନିବେଦନ କରାଯାଇଛି ଯେ କେହି ଭୟଭୀତ ହୁଅନ୍ତୁ ନାହିଁ, କେହି ଡରନ୍ତୁ ନାହିଁ ଏବଂ କିଭଳି ବାତ୍ୟାକୁ ମୁକାବିଲା କରିହେବ, ଯଦି ବାତ୍ୟା ଆସେ ତାକୁ ମୁକାବିଲା କରିହେବ, ସାହସ ସହିତ ବଳ ଗୋଟାନ୍ତୁ, କିନ୍ତୁ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଦେଖିବେ ବଜାରରେ ମଧ୍ୟ ଯେଉଁଭଳି ଭାବରେ ବାତ୍ୟା କଥା ଶୁଣିଲେ ଦରଦାମ ବୃଦ୍ଧି ପାଇଯାଇଥାଏ, ଲୋକମାନେ ମଧ୍ୟ ପରାମର୍ଶ ଦିଆଯାଇଛି କେହି ଅଯଥା ଦରଦାମ ଉଚ୍ଚା କରିକି ଆଳୁ ହେଉ, ପିଆଜ ହେଉ, କୌଣସି ରାସନ ସାମଗ୍ରୀ କିଣନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ ଏବଂ ବଳ ଯୋଗାନ୍ତୁ ଏବଂ ବାତ୍ୟା କିଭଳି ମୁକାବିଲା କରିହେବ ସରକାରଙ୍କ ସହିତ ସାମିଲ ହେବା ମଧ୍ୟ ପରାମର୍ଶ ଦିଆଯାଇଛି।
ବିଲକୁଲ, ଏ ସମସ୍ତ ପ୍ରକାର ବୈଠକରେ ଆଲୋଚନା କରାଯାଇଛି, ଯେଭଳି ଭାବେ ସରୋଜ ଆମକୁ ସୂଚନା ଦେଉଛନ୍ତି, କାରଣ ବାତ୍ୟା ନାଁ ଶୁଣିଲା ମାତ୍ରେ ହିଁ ଲୋକଙ୍କ ମନରେ ଛନକା ପଶି ଯାଇଥାଏ। ଯେଭଳି ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ନେବା କଥା କୁହନ୍ତୁ ବା ଆପଣ ଦେଖୁଛନ୍ତି ଯେଭଳି ରାସନ ଦୋକାନ ଗୁଡ଼ିକରେ ଭିଡ଼ ଲାଗିଯାଏ, କିନ୍ତୁ ତା ପୂର୍ବରୁ ହିଁ ସବୁକିଛି କୁହାଯାଇଛି ଲୋକମାନଙ୍କୁ ବିଚଳିତ ନ ହୁଅନ୍ତୁ, କାରଣ ସରକାର ଅଛନ୍ତି, ସବୁ କିଛି ପ୍ରସ୍ତୁତ ହୋଇ ରହିଛି। ଖାସ କରି ଯେଉଁମାନେ କି ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କର ଘରେ ବର୍ଷା, ପ୍ରବଳ ବର୍ଷାର ଯେହେତୁ ସମ୍ଭାବନା ରହୁଛି, ତେଣୁ ବର୍ଷା ପାଣି ପଶି ନଯିବ ଯେଉଁମାନଙ୍କ ଘରେ, ସେମାନଙ୍କୁ କିଭଳି ଆଗୁଆ ଆଶ୍ରୟସ୍ଥଳୀକୁ ଅଣାଯିବ। ତା ସହିତ ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ, ଯଦି କିଏ ପାଣିରେ କିଛି ଫସି ରହୁଛନ୍ତି ଉଦ୍ଧାର କିଭଳି କରାଯିବ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସବୁକୁ ଯୋଗାଡ଼ କରି ରଖାଯିବ, ବାତ୍ୟା ହେଉ ବା ନ ହେଉ। କାରଣ ବାତ୍ୟାକୁ ନେଇ କୌଣସି ଗତିପଥ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ଆସିନାହିଁ ଯେ ବାତ୍ୟା ଓଡ଼ିଶାରେ କିଛି ଲ୍ୟାଣ୍ଡଫଲ୍ କରିବ ନା, ଯେହେତୁ ଆନ୍ଧ୍ରମୁହାଁ କଥା କୁହାଯାଉଛି, ଯଦି ରିକଭ କରୁଛି ଓଡ଼ିଶାରେ କେତେ ଯଦି ପ୍ରଭାବ ପଡ଼ିବ, କିନ୍ତୁ ତା ପୂର୍ବରୁ ଏସବୁ ପ୍ରସ୍ତୁତି ରହିଛି ସରକାରଙ୍କର। ଇଏ ପୁରା ଆପଣ ଦେଖୁଛନ୍ତି, ଆମେ ଲଗାତାର ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ, ଯେଉଁ ଜିଲ୍ଲାରେ ଅଧିକ ଟିକେ ପ୍ରଭାବ ରହୁଛି ବର୍ଷା ଯଦି କହିବା, କାରଣ ବାତ୍ୟା ଯଦି କହିବା ଆନ୍ଧ୍ର ପଟକୁ ମଧ୍ୟ ଯାଉ ବା ଲ୍ୟାଣ୍ଡଫଲ୍ କରୁ, କିନ୍ତୁ ତାର ପ୍ରଭାବ ନିହାତି ଭାବେ ଓଡ଼ିଶା ଉପରେ ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇତିଶ୍ରୀ ମଧ୍ୟ ମୋ ସହଯୋଗୀ ମୋ ସହିତ ଲଗାତାର ଯୋଡ଼ି ରହିଛନ୍ତି। ପୂର୍ବରୁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲେ ଯେ ବାତ୍ୟାର ଗତିପଥ କିଭଳି ରହୁଛି, ଏବେ ଆଉ କିଛି ଅପଡେଟ୍ ରହୁଛି। ଇତିଶ୍ରୀ, କ'ଣ ରହୁଛି ଆପଣଙ୍କ ପାଖେ ଅଧିକ ସୂଚନା?
ଆପଣ ଯେମିତି ପ୍ରିୟଙ୍କା ଲଗାତାର ଧରିକି ଆପଣ ମଧ୍ୟ କହୁଥିଲେ, ଆମେ ମଧ୍ୟ ଦେଖାଉଛୁ, 27 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବା କଥା କୁହାଯାଉଛି ଏବଂ ଧୀରେ ଧୀରେ ଇଏ ଆଗକୁ ବଢ଼ିବ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇ ସାରିଛି ଆଜି ସକାଳୁ ଏବଂ ଆସନ୍ତାକାଲିଠାରୁ ଗଭୀର ଅବପାତ ହେଇପାରେ। ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଦିନ 12ଟା ବେଳକୁ ଇଏ ଗଭୀର ଅବପାତର ନେଇକି ଆହୁରି ଘନୀଭୂତ ହେଇକି 27 ତାରିଖ ରାତି 12ଟାରେ ଇଏ ଯଦି କୁହାଯିବ ବାତ୍ୟାର ରୂପ ନେବ। ପ୍ରଥମେ ବାତ୍ୟାର ରୂପ ନେବ ଏବଂ ଧୀରେ ଧୀରେ ଆହୁରି ଅଧିକ ଆଗକୁ ଯାଇକି 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବା କଥା ଯାହା ପୂର୍ବାନୁମାନ କରାଯାଉଛି ଏବଂ 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବା, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା କଥା ଯେଉଁ କଥା ଆମେ ମାନେ କହୁଛୁ, ସେଠି ଯାଇକି ଲ୍ୟାଣ୍ଡଫଲ୍ କରିବା ଏବଂ ଓଡ଼ିଶାକୁ ପବନ ଭୟ ନାହିଁ, କାରଣ ଯେଉଁ କୁହାଯାଉଛି ଇଏ ଝଟକା ପବନ ସହିତ ହୁଏତ 80-85 କିଲୋମିଟର ପର ଆୱାର ବର୍ଷା ବାତ୍ୟାର ରୂପ ନେଇପାରେ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ପ୍ରକାର ଆସୁଛି ବାତ୍ୟା ମୋନ୍ଥା, ଓଡ଼ିଶାକୁ ରହିଛି ବର୍ଷା, ପ୍ରବଳ ବର୍ଷାର ଯାହା ଆଶଙ୍କା ରହିଛି ଏବଂ ଅନେକ ଜାଗାରେ ପ୍ରବଳ ବର୍ଷା ହେବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଛି। ସ୍ଥଳବିଶେଷରେ ଯାହା କୁହାଯାଉଛି କିଛି କିଛି ସ୍ଥାନରେ ୟା ବାଦ ଉପକୂଳ କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, କିଛି ଜାଗାରେ ହାଲକା ବର୍ଷା ମଧ୍ୟ ହେଇପାରେ, କିନ୍ତୁ ଅନେକ ଜାଗାରେ ପ୍ରବଳ ବର୍ଷାର ଆଶଙ୍କା ଦେଖାଦେଇଛି ଏବଂ ଇଏ ଯେତେବେଳେ ଓଡ଼ିଶାକୁ ଛୁଇଁବ ସେତେବେଳକୁ ଯେଉଁଭଳି ଭାବରେ ବର୍ଷା ବାତ୍ୟା ଆନ୍ଧ୍ର ଉପକୂଳ ବିଶାଖାପଟ୍ଟନମ, କାକିନାଡ଼ାରୁ ଆନ୍ଧ୍ରର ବିଶାଖାପଟ୍ଟନମ ଇଏ ଯେଉଁ ସ୍ପେସ୍ ରହିଛି ତା ଭିତରେ କୋଉଠି ଗୋଟିଏ ଲ୍ୟାଣ୍ଡଫଲ୍ କରିବାର ଯାହା କଥା କୁହାଯାଉଛି। ଏଥିପାଇଁ କି ପ୍ରସ୍ତୁତି ବୈଠକ କରାଯାଉଛି ଏବଂ କିଭଳି ଭାବରେ ଭଲ ଭାବରେ ସୁଚାରୁ ରୂପେ ଲୋକମାନଙ୍କର କୌଣସି କ୍ଷୟକ୍ଷତି ହେବନି ପ୍ରବଳ ବର୍ଷାରେ ମଧ୍ୟ, ସେ କଥା ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଉଛି।
ଓକେ,
ଏବଂ ପ୍ରିୟଙ୍କା।
ଧନ୍ୟବାଦ ଇତିଶ୍ରୀ। ମୋ ସହଯୋଗୀ ଯେଭଳି ଭାବେ ସୂଚନା ଦେଉଥିଲେ, ଯେଭଳି ଆଜି ଇଏ ଅବପାତରେ ପରିଣତ ହୋଇଛି ଏବଂ ଗଭୀର ଅବପାତର ରୂପ ନେବ, ତାପରେ ବାତ୍ୟାର ରୂପ ନେବ, ତାପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିବ। ସମସ୍ତ ଆପଣ ଜିଲ୍ଲାର ମଧ୍ୟ ଦେଖୁଥିଲେ କେଉଁ କେଉଁ ଜିଲ୍ଲାକୁ ସବୁ ଆଲର୍ଟ ଜୋନ୍ରେ ରଖାଯାଇଛି, କେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବହୁତ ଶୀଘ୍ର ହୁଏତ ଇଏ ଗୋଟେ କ୍ଲିୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ।